ବିଶ୍ୱାସ ଓ ପରମ୍ପରାର ପ୍ରତୀକ ଆଦିବାସୀଙ୍କ ମହୁଲ ପରବ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟେକୁଡ଼ା ଏ ଗାଁରେ କୋୟା ଜନଜାତିର 30 ପରିବାର ବସବାସ କରନ୍ତି। ବିଶେଷ କରି ଚାଷବାସ ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏମାନେ ଜୀବିକା ନିର୍ବାହ କରନ୍ତି। ଜଙ୍ଗଲରେ ଥିବା ଶହ ଶହ ମହୁଲ ଗଛ ଏମାନଙ୍କ ରୋଜଗାରର ମାଧ୍ୟମ। ତେଣୁ ଏମାନେ ଗଛକୁ ଦେବାଦେବୀ ଭାବରେ ପୂଜା କରନ୍ତି। ମହୁଲ ଗଛ ମୂଳରେ ଦେବୀ ମୁତ୍ୟାଲୁ ମାଙ୍କ ନାଁରେ ପଥର ରଖି ପୂଜା କରିବାର ବିଧି ରହିଛି।
ସେ ସିମର ସେ ସବୁ ମିଶାଇକିରି ସେ ଦାଣ, ସେ ଶିମ୍ବ, ତାପରେ ଇଏ ଯେଉଁ ପ୍ରକାର ଆମ ଯେଉଁ ଜିନିଷ ଖାଉଛନ୍ତି, ସେ ଜିନିଷ ଗୁଡ଼ାକ ସବୁ ଏଠି ଆମେ ବିହନ ପକାଇକିରି ଆମେ ବର୍ଷା ଆଇଲେ ସେ ବିହନଟା ଆମେ ପକାଉଛୁ।
ମହୁଲି ପୂଜା ହେଉଛି ଆମର ଆଜିଠୁ ନାହିଁ, ଆମର ଯେତେବେଳେ ଆମର ସୃଷ୍ଟି ହେଇଛି ଗାଁ, ସେଇ ଦିନରୁ ଆମର ଏଇ ପେଦା ପୂଜାରୀ ଏମାନେ ସବୁ ଆମର ଦାଦି ଦାଦିଠୁ ପୂଜା କରିକି ଚାଲୁଛନ୍ତି।
ପୂଜା ସମୟରେ ନୂଆ ବିହନ ଯଥା ଧାନ, ମାଣ୍ଡିଆ, ବିରି, ମୁଗ, ଶିମ୍ବ ପରି ଅନେକ ନୂଆ ଶସ୍ୟ ଆଣି ପୂଜା କରିଥାନ୍ତି। ଏଥିସହ ଜଣେ କୁଆଁରୀ ଝିଅ ଓ ପୁଅକୁ ମହୁଲ ଗଛ ମୂଳେ ଆଦିବାସୀ ପରମ୍ପରା ଅନୁସାରେ ପୂଜା କରିବାର ବିଧି ରହିଛି। ଏହି ପୂଜାରେ ଯଦି ସେମାନେ ସନ୍ତୁଷ୍ଟ ହୁଅନ୍ତି, ତେବେ ଭଲ ଫସଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହୁଲ ପରବ ଦିନ ଗ୍ରାମର ସମସ୍ତ ଲୋକ ମହୁଲ ଗଛ ମୂଳରେ ଏକାଠି ହୋଇ ଢେମସା ନୃତ୍ୟ କରିଥାନ୍ତି। ଏଥିରେ ବିଶେଷ କରି ଯୁବତୀ ଓ ମହିଳାମାନେ ସାମିଲ ହୋଇଥାନ୍ତି। ମାଙ୍କୁ ସନ୍ତୁଷ୍ଟ କରିବାକୁ ଧଳା କୁକୁଡ଼ା, ଗଞ୍ଜା ଓ ଅଣ୍ଡା ମଧ୍ୟ ଅର୍ପଣ କରିବାର ପରମ୍ପରା ରହିଛି।
ଆମର ଆଦିବାସୀର ପରମ୍ପରା ହିସାବରେ ମଉଳି ପୂଜା ହୁଏ, ପ୍ରତ୍ୟେକ ବର୍ଷକୁ ହେବ। କିନ୍ତୁ ସେ ଜାଗାରେ ଝିଅ ଆଉ ପୁଅକୁ ଆଣିକିରି ଏଠି ଗୁଣିଆ ଗଛ ତଳେ ପୂଜା କରନ୍ତି। ତାକୁ ଭଲ ପୂଜା ଯଦି କଲା ପରେ ଯଦି ଭଲ ଫସଲ ଯଦି ହେବ ବୋଲିକି ସମସ୍ତଙ୍କର ଆଶା ବିଶ୍ୱାସରେ ଆମେ କରନ୍ତି।
ଆମେ ଏହି ମହୁଲି ବି ହଉ ବୋଲି, ଆମର ଏହି ଧାନ ଫସଲ ବି ହଉ ବୋଲି, ଆମର ଯାହା କୌଣସି ଫସଲ କରୁଛୁ ସେ ଫସଲ ଆମକୁ ବହୁତ ଭଲ ହଉ ବୋଲି ଏହି ପୂଜାଟା ଆମେ ଆଗକୁ ନେଉଛୁ ଆଜ୍ଞା। ଆମେ ଏଟା ଯୁଗରଠୁ ଆମେ ଏମିତି ଚଲାଇ ଆସୁଛୁ।
ଏହି ପରବରେ ପୂଜା କରାଯାଇଥିବା ନୂଆ ଧାନ, ବିରି, ମୁଗ, ମାଣ୍ଡିଆ, ଶିମ୍ବ ବିହନକୁ ସମସ୍ତଙ୍କ ଘରେ ବାଣ୍ଟି ଦିଆଯାଏ। ପୂଜା ହୋଇଥିବା ବିହନକୁ ଲୋକମାନେ ଜମିରେ ବୁଣି ଚାଷ ଅନୁକୂଳ କରିଥାନ୍ତି। ବିହନ ପୂଜା ନ ହେବା ପର୍ଯ୍ୟନ୍ତ ଜମିରେ ଚାଷବାସ କରିବା ନିଷେଧ ଥିବାରୁ ଆଦିବାସୀ ନୀତି ନିୟମ ଅନୁସାରେ ଏହି ପୂଜା କରାଯାଇଥାଏ। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।